ଦେଲେ ହାତଟା, ବାସ୍, ହାତଟା ଏମିତି କରିବେ। କରିକି ତାକୁ ଲକ୍ କରିବେ, ଏଲବୋ ଲକ୍ କରିବେ। ଏଲବୋ ଲକ୍ କରିକି ତାକୁ ଏକ୍ସଟର୍ନାଲ ରୋଟେଟ୍ କରିବେ। ହାତ ସିଧା, ଆଙ୍ଗୁଠି ସିଧା। ହଁ, ଏକ୍ସଟର୍ନାଲ ଲକ୍ କରିକି ଏତିକି, ହଁ, ଏତିକି ଲେଭେଲରେ ରଖିକି ତାକୁ ତଳକୁ ପ୍ରେସ୍ କରିବେ। ତଳକୁ ପ୍ରେସ୍ କଲେ କେଉଁଟା ଟାଣି ହେଉଛି ଦେଖିଲେ? କେଉଁଟା ଟାଣି ହେଉଛି ପରୀକ୍ଷିତ ବାବୁ? ସେପଟକୁ ବନେଇଲେ କେଉଁଟା ଟାଣି ହେଉଛି? କେଉଁଠୁ? ହାତ ପାଖରୁ ପୁରା ଟାଣି ହେଉଛି, ପୁରା କାନ୍ଧରୁ ଟାଣି ହେଉଛି, କାନ୍ଧରୁ ଟାଣି ହେଉଛି। ଠିକ୍ ଅଛି। ତାପରେ ଏମିତି ରୋଟେଟ୍ କରିଦେବେ ମିଡ଼ିଆଲ। ତାପରେ ଏଇଟା ଦେଲେ, ଏଟା ବି ସେୟା, ଏଲବୋ ଲକ୍ କରିବେ। ଏଲବୋ ଲକ୍ କରିକି ଏକ୍ସଟର୍ନାଲ ରୋଟେଟ୍ କରିବେ। ଏକ୍ସଟର୍ନାଲ ରୋଟେଟ୍ କରିକି ତଳକୁ ଦବେଇବେ। ତାକୁ କୁହନ୍ତି ନ୍ୟୁରାଲ ଷ୍ଟ୍ରେଚିଂ। ଦେଖିଲେ ନା କେମିତି ଲାଗୁଛି? ହାତଟା ଫ୍ରି ଲାଗୁଛି? ଏମିତି କରିବେ ସିଧା। ତଳକୁ ଦେଲେ ହାତଟା। ଏଇଟା ବୁଲେଇବା, ରୋଟେସନ୍ କରିବା ହେଲା। ଓଲଟା। ଏଇଟା ରଖ। ଏଇଟା ଦେଲେ ଏଇଟା ବି ସେମିତି ଡେଲ୍ଟଏଡ୍ ଆଣ୍ଟେରିୟର ଷ୍ଟ୍ରେଚିଂ ହବ। ଓଲଟା। ଏଠି ଦେଲେ। ହେଲା। Trapezius stretching, trapezius muscle stretching. ଟାଣି ହେଉଛି ନା? ଏପଟେ ଦେଲେ। ଦେଲେ ପଛକୁ ଆସନ୍ତୁ। ସିଧା ଦେଲେ।
ଆପଣ ଏମିତି ଛିଡ଼ା ହେବେ। ଛିଡ଼ା ହେଇକି ଧୀରେ ଧୀରେ ଏକ୍ସଟର୍ନାଲ୍ ରୋଟେସନ୍ କରିବେ। ଏକ୍ସଟର୍ନାଲ୍ ରୋଟେସନ୍ କରିକି ଆଙ୍ଗୁଠି ଗୁଡ଼ାକୁ ଦେଖନ୍ତୁ କେମିତି ତଳକୁ ଆସିବ। ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ, ବାସ୍ ତଳକୁ ହେଲା। କାନ୍ଥକୁ ପ୍ରେସ୍ କରନ୍ତୁ। କାନ୍ଥକୁ ପ୍ରେସ୍ କରିକି ଆଗକୁ ଟାଣି ହୁଅନ୍ତୁ। ବାସ୍ ବାସ୍, ହଁ, ଏଇଟା ହେଲା। ପୁରା ଟାଣି ହେଉଛି। ପୁରା କେଉଁଠୁ ଟାଣି ହେଉଛି କହିଲେ? କାନ୍ଧରୁ ପୁରା ଟାଣି ହେଉଛି ନି? କାନ୍ଧରୁ ଟାଣି ହେଉଛି ମାନେ ଏଇଟା ହେଲା ନିଜେ ହାତ ବଥା ହେଲେ ନିଜେ ଷ୍ଟ୍ରେଚିଂ କରିକି ମାନେ ଗୋଟେ ମିନିଟ୍ରେ ପେନ୍ କ୍ଲିଅର୍ ହେଇଯିବ ପୁରା। ଏମିତି ପୋଜିସନରେ ପାଖାପାଖି 3 ମିନିଟ୍ 4 ମିନିଟ୍ ଲେଖା ଛିଡ଼ା ହେଇଯିବେ, ଆରାମସେ ଗୋଟେ ମିନିଟ୍ରେ ଆରାମସେ ପେନ୍ କ୍ଲିଅର୍।
ମୋ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଉ ଗୋଟେ କଥା ହେଉଛି, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁକରି ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେତିକି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ଆପଣ ପାଇବେ। ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।